ବ୍ରହ୍ମପୁର ଟାଉନ୍ ଥାନା ପୋଲିସ୍ ଦ୍ୱାରା ପୋଞ୍ଜି ସ୍କିମ୍ର ମାଷ୍ଟରମାଇଣ୍ଡ ମଧ୍ୟପ୍ରଦେଶରୁ ଗିରଫ। ବ୍ରହ୍ମପୁର ଟାଉନ୍ ଥାନା ପୋଲିସ ଭାରତୀୟ ନ୍ୟାୟିକ ସଂହିତାର ଧାରା 61(2) ଓ 318(4 ଏବଂ Prize Chits and Money Circulation Scheme Act 1978ର ଧାରା 4 ଓ 5 ଅଧୀନରେ ରୁଜୁ ହୋଇଥିବା ମାମଲା ନମ୍ବର 371ରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ସରିଫ ମହମ୍ମଦ, ପିତା ଭଁୱର ଖାନ, ରାମସିଂହାପୁର, ସେକ୍ଟର 35, ପ୍ରତାପନଗର, ସାଙ୍ଗାନେର, ଥାନା ସଦର, ଜିଲ୍ଲା ଜୟପୁର, ରାଜସ୍ଥାନ। ସୂଚନାଯୋଗ୍ୟ, ତା 17/8/2026 ରିଖ ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ରେ ବ୍ରହ୍ମପୁର ଟାଉନ୍ ଥାନା ଅତିରିକ୍ତ ଆଇଆଇସି ଇନ୍ସପେକ୍ଟର ମନ୍ଦାକିନୀ କୋହ୍ନାର ବିଶେଷ ସୂତ୍ରରୁ ସୂଚନା ପାଇଥିଲେ ଯେ ରାଜସ୍ଥାନ ଜୟପୁରର ସରିଫ ମହମ୍ମଦ ଖାନ ବ୍ରହ୍ମପୁରର ହୋଟେଲ ରାଧା ଗ୍ରାଣ୍ଡରେ ରହି ୱିନ୍ ଟୁ ୟନ୍ ନାମକ ଏକ କମ୍ପାନୀର କର୍ମଚାରୀ ବା ନେତା ଭାବେ ନିଜକୁ ପରିଚୟ ଦେଉଛନ୍ତି। ସେ ନୂଆ ସଦସ୍ୟ ଜଏନ୍ କରାଇବା ପାଇଁ ସାଧାରଣ ଲୋକଙ୍କଠାରୁ 5700 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ଏହି ସ୍କିମ୍ରେ ଜଣେ ସଦସ୍ୟ ହେବା ପରେ ଅନ୍ୟ ଲୋକଙ୍କୁ ଯୋଡ଼ିଲେ ପ୍ରତି ନୂଆ ସଦସ୍ୟ ପିଛା 700 ଟଙ୍କା ପ୍ରୋତ୍ସାହନ ମିଳିବାର ପ୍ରଲୋଭନ ଦିଆଯାଉଥିଲା। ପଚରାଉଚୁରା ସମୟରେ ସରିଫ ମହମ୍ମଦ ସ୍ୱୀକାର କରିଛନ୍ତି ଯେ ସେ ୱିନ୍ ଟୁ ୟନ୍ ସଂସ୍ଥାର ଜଣେ ଲିଡର ଭାବେ କାମ କରୁଛନ୍ତି ଏବଂ ତା 28/5/2026 ତାରିଖରୁ ଏହି ହୋଟେଲରେ ରହି ବ୍ରହ୍ମପୁର ଓ ଆଖପାଖ ଅଞ୍ଚଳରୁ 93 ଜଣଙ୍କୁ ସଦସ୍ୟ କରି 5700 ଟଙ୍କା ଲେଖାଏଁ ଆଦାୟ କରିସାରିଛନ୍ତି। ଏହି କମ୍ପାନୀର ମାଲିକ ଭୋପାଳର ଶିବାଜୀ ସନ୍ଧ୍ୟାନ ବୋଲି ସେ ପ୍ରକାଶ କରିଛନ୍ତି। ସେଠାରେ ଉପସ୍ଥିତ ଥିବା ଅନ୍ୟ ଦୁଇ ଜଣ ବ୍ୟକ୍ତି ନିରଞ୍ଜନ ବେହେରା ଓ କାର୍ତ୍ତିକେଶ୍ୱର ସାହୁ କହିଛନ୍ତି ଯେ ସେମାନେ ସରିଫଙ୍କ କଥାରେ ପ୍ରଲୋଭିତ ହୋଇ ୱିନ୍ ଟୁ ୟନ୍ରେ ଟଙ୍କା ନିବେଶ କରିସାରିଛନ୍ତି। ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ ଅଭିଯୁକ୍ତଙ୍କ ପ୍ୟାନ୍ କାର୍ଡ ଓ ଆଧାର କାର୍ଡ, ଗୋଟିଏ ମୋବାଇଲ ଫୋନ୍, WTA win to ୟନ୍ର ରଙ୍ଗୀନ ଫଟୋକପି, ଜୁମ୍ ମିଟିଂ ନୋଟିସ୍ ଏବଂ ପ୍ଲାନ୍ର ଫଟୋକପି, ଗୋଟିଏ ଧୂସର ରଙ୍ଗର ବଲେନୋ car, car number MP 43 C 6008 ରହିଛି। ଅଭିଯୁକ୍ତଙ୍କୁ 18/8/2026ରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ମାମଲାର ଅଧିକ ତଦନ୍ତ ଜାରି ରହିଛି। ଜନସାଧାରଣଙ୍କ ପାଇଁ ସତର୍କ ସୂଚନା: ପୋଞ୍ଜି ସ୍କିମ୍ରୁ ଦୂରେଇ ରୁହନ୍ତୁ। ପ୍ରିୟ ନାଗରିକ ବୃନ୍ଦ, ଦୟାକରି ସତର୍କ ରୁହନ୍ତୁ। କମ୍ ସମୟରେ ଅଧିକ ଲାଭର ପ୍ରଲୋଭନ ଦେଖାଉଥିବା ମଲ୍ଟି ଲେଭଲ ମାର୍କେଟିଂ କିମ୍ବା ପୋଞ୍ଜି ସ୍କିମ୍ର ଶିକାର ହୁଅନ୍ତୁ ନାହିଁ। ପୋଞ୍ଜି ସ୍କିମ୍ କ'ଣ? ଏହା ଏପରି ଏକ ଠକେଇ ଯେଉଁଠି କୌଣସି ପ୍ରକୃତ ବ୍ୟବସାୟ ନଥାଏ। ନୂଆ ନିବେଶକଙ୍କଠାରୁ ଆଦାୟ କରାଯାଉଥିବା ଟଙ୍କାରୁ ପୁରୁଣା ନିବେଶକଙ୍କୁ ଲାଭ ଦିଆଯାଏ। ଯେତେବେଳେ ନୂଆ ଲୋକ ଯୋଡ଼ି ହେବା ବନ୍ଦ ହୋଇଯାଆନ୍ତି, ଏହି ସ୍କିମ୍ ବନ୍ଦ ହୋଇଯାଏ ଏବଂ ଅଧିକାଂଶ ଲୋକ ନିଜର କଷ୍ଟ ଉପାର୍ଜିତ ଟଙ୍କା ହରାନ୍ତି। ସାବଧାନ! ଅଧିକାଂଶ ତଥାକଥିତ MLM କମ୍ପାନୀଗୁଡ଼ିକ ପ୍ରକୃତରେ ଗୋଟିଏ ଗୋଟିଏ ବେଆଇନ ଅର୍ଥ କାରବାର ବା ପିରାମିଡ୍ ସ୍କିମ୍। ଏଗୁଡ଼ିକ କୌଣସି ସାମଗ୍ରୀ ବିକ୍ରି କରିବା ପରିବର୍ତ୍ତେ କେବଳ ନୂଆ ଲୋକଙ୍କୁ ଯୋଡ଼ିବା ଉପରେ ଧ୍ୟାନ ଦିଅନ୍ତି। କେବଳ ଅନ୍ୟ ଲୋକଙ୍କୁ ଯୋଡ଼ିବା ବାବଦରେ ଟଙ୍କା ମାଗୁଥିବା କୌଣସି ସ୍କିମ୍ରେ ଯୋଗ ଦିଅନ୍ତୁ ନାହିଁ। କମ୍ ସମୟ ମଧ୍ୟରେ ଅଧିକ ରିଟର୍ଣ୍ଣ ଦେବାର ପ୍ରତିଶ୍ରୁତି ପ୍ରତି ସନ୍ଦେହ ପ୍ରକାଶ କରନ୍ତୁ। ଟଙ୍କା ନିବେଶ କରିବା ପୂର୍ବରୁ କମ୍ପାନୀ ବିଷୟରେ ଭଲ ଭାବରେ ଯାଞ୍ଚ କରନ୍ତୁ। ଏପରି କୌଣସି ସନ୍ଦେହଜନକ କାର୍ଯ୍ୟକଳାପ ଦେଖିଲେ ତୁରନ୍ତ ନିକଟସ୍ଥ ଥାନାରେ ଜଣାନ୍ତୁ। ସୁରକ୍ଷିତ ରୁହନ୍ତୁ, ନିଜ ଟଙ୍କାକୁ ସୁରକ୍ଷିତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।